ମହାନଦୀ ବିବାଦ ନେଇ ଚାଲିଛି ଉଚ୍ଚସ୍ତରୀୟ କମିଟିର ବୈଠକ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ରାଜୀବ ଭବନରେ ଆଲୋଚନା। ସେପଟେ ଗ୍ରାଉଣ୍ଡ ଜିରୋ ଛତିଶଗଡ଼ କଲମା ବ୍ୟାରେଜରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ରାଜ୍ୟରେ ଚିନ୍ତା ବଢ଼ାଇଲା ନାବାଳିକା ନିଖୋଜ ଘଟଣା। 7 ବର୍ଷରେ 25,000ରୁ ଅଧିକ ନିଖୋଜ। 7272 ଶିଶୁଙ୍କର ମିଳିନାହିଁ ପତ୍ତା। ନିଖୋଜ ଶିଶୁଙ୍କ ମଧ୍ୟରେ 90% ନାବାଳିକା। କନକ ନ୍ୟୁଜ୍ର ମହାପ୍ରଭାବ ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ା ସାତଭାୟା ମଗରକନ୍ଦା ଗାଁରେ ପହଞ୍ଚିଲା ପ୍ରଶାସନ। ଏହି ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ତୁରନ୍ତ ନିଆଯିବ ପଦକ୍ଷେପ। ମଗରକନ୍ଦା ଗାଁରେ କମ୍ ବୟସରୁ ବିବାହ ଏବଂ ଶିକ୍ଷାର ବିକଳ ଚିତ୍ର ନେଇ ଖବର ଦେଖାଇଥିଲା କନକ ନ୍ୟୁଜ୍। ଓଡ଼ିଶାର 108ଟି ଏସ୍ସିବିସି ସମ୍ପ୍ରଦାୟକୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ କରିବାକୁ ଚିଠି। କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ଡାକ୍ତର ବୀରେନ୍ଦ୍ର କୁମାରଙ୍କୁ ଚିଠି ଲେଖି ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ଅନୁରୋଧ କଲେ ଧର୍ମେନ୍ଦ୍ର ପ୍ରଧାନ। ଗଞ୍ଜାମ ପୋଲସରା ବୁଗୁଡ଼ା ଭୋଗଡ଼ା ଏବଂ ଘୋଳପୁର ଗାଁ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ରେ ଲଗାଇଦେଲେ ନିଆଁ। ଗୋଟିଏ ଗାଈ ମୃତ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। କିଏ ଏବଂ କାହିଁକି ଲଗାଇଲା ନିଆଁ, କାରଣ ସ୍ପଷ୍ଟ। ହାତୀ ଆକ୍ରମଣରେ ଯୁବକ ଗୁରୁତର। ଖୋର୍ଦ୍ଧା ବେଗୁନିଆ ହିରପୁରରେ ଅଘଟଣ। ବୋତଲମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି ଚିକିତ୍ସା। ସୁବର୍ଣ୍ଣପୁର ଡୁଙ୍ଗରିପାଲି ସାଲେପାଲିରେ ପିକନିକ୍ ବସ୍ ଦୁର୍ଘଟଣା। ଧାନ ବୋଝେଇ ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେଲା ପିକନିକ୍ ବସ୍। 15ରୁ ଅଧିକ ସ୍କୁଲର ଛାତ୍ରଛାତ୍ରୀ ଆହତ। ଜାନୁଆରୀ 1ରୁ କଡ଼ାକଡ଼ି ହେବ ପେଟ୍ରୋଲ ପମ୍ପରେ ଗାଡ଼ିର ପ୍ରଦୂଷଣ ଯାଞ୍ଚର ନିୟମ। ନୂଆବର୍ଷଠାରୁ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ କି ଡିଜେଲ। ପ୍ରଦୂଷଣ ପ୍ରମାଣପତ୍ର କରାଇବା ପାଇଁ ଲୋକଙ୍କୁ ମିଳିବ ସମୟ। ପ୍ରଥମ ଥର ପାଇଁ ପିୟୁସିସି ଚାଲାଣ କଟିଲେ କରାଯିବ ଛାଡ଼।